ଓଡ଼ିଶା ପୋଲିସ ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘ ଆଉ 2 ଦିନର ସମୟ ମାଗିଛନ୍ତି ସରକାର। ତେବେ ଦାବି ଉପରେ ବିଚାର ପାଇଁ 2 ଦିନ ଅର୍ଥାତ୍ 6 ତାରିଖ ପର୍ଯ୍ୟନ୍ତ ସରକାର ମହଲତ ମାଗିଛନ୍ତି। 6 ସୁଦ୍ଧା ଦାବି ପୂରଣ ନହେଲେ 7ରୁ ଆନ୍ଦୋଳନ ଧମକ ଦେଇଛି ମହାସଂଘ। 7ରେ କଳା ବ୍ୟାଚ୍ ପିନ୍ଧିବେ, ସନ୍ଧ୍ୟାରେ ଅସ୍ତ୍ରଶସ୍ତ୍ର ଫେରାଇ ଦେବେ। 8 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ମହାସଂଘ ନିଷ୍ପତ୍ତି ନେଇଛି। ଚୁକ୍ତିଭିତ୍ତିକ ନିଯୁକ୍ତି ଭଳି 4 ଦଫା ଦାବି ନେଇ 4 ତାରିଖରୁ ଆନ୍ଦୋଳନ କରିବାକୁ ସମୟ ଧାର୍ଯ୍ୟ କରିଥିଲା ସଂଘ।
ଦିନ ଆମ ସହିତ ବିଚାର ବିମର୍ଶ କରିବେ, ମିଟିଂ କରିବେ ବୋଲି କହିଲେ। ତେଣୁକରି ଆମେ ସମସ୍ତ ସଂଘର ସମସ୍ତ ସଦସ୍ୟ ବସି ପୁନର୍ବିଚାର କଲୁ ଆଉ ସମୟ ମଧ୍ୟ ସରକାରଙ୍କୁ ଦେଲୁ। ଯଦି ସରକାର 6 ତାରିଖ ଭିତରେ ତାଙ୍କର କଥା ଅନୁସାରେ ଯଦି ଆମର ସମସ୍ତ ଦାବି ପୂରଣ ନ କରନ୍ତି, ନୋଟିଫିକେସନ୍ ନ କରନ୍ତି, ତାହେଲେ 7 ତାରିଖ ଦିନ ସକାଳୁ ଆମେ କଳା ବ୍ୟାଜ୍ ପରିଧାନ କରିବୁ। 7 ତାରିଖ ଦିନ ସନ୍ଧ୍ୟାରେ ଆର୍ମସ ଆମୁନେସନ୍ ଡିପୋଜିଟ୍ କରିବୁ। 8 ତାରିଖଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ବୋଲି ଆମର ନିଷ୍ପତ୍ତି ହେଲା।